ଆଜି ଦେଖନ୍ତୁ, ଏ ବ୍ଲାଉଜ୍ ଡିଜାଇନଟା ବନେଇଛି। ଆପଣମାନଙ୍କୁ ବ୍ଲାଉଜ୍ ଡିଜାଇନ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ପ୍ରିନ୍ସ କଟ୍ ବ୍ଲାଉଜ୍ ଡିଜାଇନଟା ଦେଖନ୍ତୁ, ପଛପଟେ ବଟନ୍ ଅଛି।
Hi everyone, welcome back to my channel. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ହେଇଛି ଦିନ 11ଟା। ତ 11ଟା ବେଳେ କୋରିୟର ବାଲା ଆସିକି ଆମକୁ ଦେଇକି ଯାଇଛି। ତ ଏଥିରେ ଅଛି ଫୋନ୍। ଫୋନ୍ ପାର୍ସଲ୍ ଆସିଛି। ହଜବେଣ୍ଡ ବାହାରୁ ଅର୍ଡ଼ର କରିଦେଇଛନ୍ତି ଫୋନ୍, କାହିଁକିନା ଗୋଟେ ଫୋନ୍ ଥିଲା, ପିଲାମାନେ ଖେଳୁଥିଲେ ଆଉ ସେଥିରେ କିଛି ପଢ଼ାଇ ବଗେରା ଆସିଲେ ଲେଖା ଲେଖି କରୁଥିଲେ। ସ୍କୁଲରୁ ପୋଏମ୍ ବଗେରା ପ୍ରାକ୍ଟିସ୍ କରିବାକୁ ଆସେ ସବୁ, ତ ହେଉଥିଲା ସେଥିରେ। ଲେକିନ୍ ଗୋଲୁନା ଗୋଟେ ଦିନ ଫୋନ୍ ଧରିକି ଆସିଲା, ଫୋନ୍ ଆସିଥିଲା, ତ ନେ ମମି କଥା ବୋଲି ଦେଲାବେଳେ ମୁଁ ବର୍ତ୍ତନ ଧୋଉଥିଲି, ତ ୱାଶ୍ ବେସିନ୍ରେ ସେ ଫୋନ୍ଟା ପଡ଼ିଗଲା, ତ ଖରାପ ହେଇଗଲା। ତ ତାକୁ ବନେଇବାକୁ ପଚାରିଲି, ତ 1200 ଟଙ୍କା କହୁଛି ଖର୍ଚ୍ଚ। ତ ସେଥିପାଇଁ 1200 ଟଙ୍କା। ଏବେ ତ ଦିୱାଲିର ଅଫର୍ ଲାଗିଛି, ତ ସେ କହିଲେ କି ନାଇଁ, ଜାନେ ଦେ, ଗୋଟେ ଅର୍ଡ଼ର କରିନେବା। ତ ଅର୍ଡ଼ର କରିଦେଇଛନ୍ତି। ତ ପହରଦିନ ଅର୍ଡ଼ର କଲେ, ତ ଆଜି ପଳେଇ ଆସି, ଜଲ୍ଦି ଆସିଯାଇଛି। ଆମାଜନ୍ରୁ ଅର୍ଡ଼ର କରିଛନ୍ତି। ଆଉ ଗୋଲୁ ପ୍ରିୟା ତ ଦେଖିକିରି ବହୁତ ଖୁସ୍। ପ୍ରିୟା ଭିଡ଼ିଓ ବନାଉଛି, ଲେକିନ୍ ସିଏ ଖାଲି କେମିତି ଫୋନ୍ ଓପନ୍ ହେବ, ମୋର କେମିତି ହେଇଯିବ ସେଇ ହିସାବରେ। ଆଉ ଗୋଲୁ ଦେଖନ୍ତୁ, ସେ ପୁରା ଜଗିକି ବସିଛି। ସିଏ ବୋଲୁଛି ମୋର, ଇଏ ବୋଲୁଛି ମୋର, ଦୁଇ ଜଣ ଯାକ ଦେଖନ୍ତୁ କାହାର ହେବ, ମାରପିଟ ମାରପିଟ ହେବେ। ଭଲ ଅଛି ଫୋନ୍। ସବୁବେଳେ ଆମେ ରେଡ଼ମିର ହିଁ ମଗାଉଥିଲୁ, ଏବେ ରିଏଲମିର ହିଁ ମଗାଉଛୁ। ଆମେ ଏବେ କେତେ 5-7 ବର୍ଷ ହେଲାଣି ଆମେ ତ ଅନଲାଇନ୍ରେ ଫୋନ୍ ମଗାଉଛୁ, ଭଲ ପଡ଼େ। ତ ଏଇଟା ରିଏଲମିର ଏଇଟା ମତଲବ ଦେଖିବାକୁ ବି ଭଲ ଅଛି। ସିଷ୍ଟମ୍ ବି କେମିତି କ'ଣ ବାହାରିବ ତ ଜଣା ନାହିଁ, ୟୁଜ୍ କଲା ପରେ ହିଁ ଜଣାପଡ଼ିବ। ଫିର୍ ବି ମତଲବ ଏଇଠି ଦେଖନ୍ତୁ, ଜଏଣ୍ଟ ଥିଲା ତ ମୋତେ ଜଣା ପଡ଼ିଲାନି। ଝିଅ କହୁଛି ଏଇଠି ଜଏଣ୍ଟ ଅଛି ବୋଲି। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ଆସିଛି। ଇଏ ଦେଖନ୍ତୁ, ଏଇଟା ହେଉଛି ଚାର୍ଜର। ଚାର୍ଜର ମୋତେ ଲାଗିଲା ମୋ ମୋବାଇଲ କି ହେବ କି, ଦେଖିଲା ବେଳେ ଏଇଟା ଅଲଗା ଚାର୍ଜରଟା ଦେଇଛି। ତାପରେ ଇଏ ହେଉଛି ଫୋନ୍। ଫୋନ୍ ବି ଭଲ ଅଛି, ଦେଖନ୍ତୁ, ବଢ଼ିଆ ଅଛି ଫୋନ୍ଟା ବି। ତାପରେ ଆର ୟୁଜ୍ ବି କେମିତି କ'ଣ ସ୍ଲୋ ଆସିବ କି କ'ଣ ଜଣା ନାହିଁ, ଲେକିନ୍ ପିଲାମାନେ ୟୁଜ୍ କରିବାକୁ ଜାଣେ ତ ସେଥିପାଇଁ ନେଲୁ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଷ୍ଟିକର୍ ଥିଲା, ସେଥିରେ ସବୁ କିଛି ଲେଖା ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କିସ। ତାପରେ ଚାର୍ଜିଂ କରିକିରି ୟୁଜ୍ କଲା ପରେ ମୁଁ ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବତେଇବି। ଏଠି ଦେଖନ୍ତୁ, ଅଛି Realme Narzo 50i carbon black, 2 GB RAM, 32 GB storage, 6.5 ଇଞ୍ଚର। ଦେଖନ୍ତୁ, 6.5 ଇଞ୍ଚର ତ କେତେ ଇଏ ଅଛି। ତାପରେ ବ୍ୟାଟେରୀର ବି ସିଏ ଦେଖନ୍ତୁ ଲେଖିକି ଦେଇଛି ହର ଚିଜ୍ର। ତାପରେ ଏବେ ଦେଖନ୍ତୁ, ଫୋନ୍ର ସବୁ ସରିଲା, ଚାର୍ଜିଂ ବସେଇ ଦେଇକିରି ପଳେଇ ଆସିଲି, କାହିଁକିନା ଜଣଙ୍କର ସିଲେଇବାକୁ ଅଛି। ଦେଖନ୍ତୁ, ଏ ଗୋଲ୍ଡେନ୍ ବ୍ଲାଉଜ୍ଟା ବର୍ଡ଼ର ସିର୍ଫ ଗୋଟେ ସାଇଡ଼୍ରେ ଅଛି, ତ ଏ ବର୍ଡ଼ରଟା ସିର୍ଫ ହାତକୁ ଆସିବ, ବାକି ବଡ଼ି ସବୁ ସେମ୍ ହେବ। ଦେଖନ୍ତୁ, ବୋଟ୍ ନେକ୍ ସିଲେଇବାକୁ ଅଛି, ପ୍ରିନ୍ସ କଟ୍। ଏଇଟା ମେଜରମେଣ୍ଟ ଦେଇଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନଟି ଗୋଟେ ବନେଇଛି। ସେ ତ ଦେଇଛନ୍ତି ନା, ଡିଜାଇନଟା ବି ତାଙ୍କର ଭଲ ବନିଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏମିତି ବୋଟ୍ ନେକ୍ ବନିବ, ଲେକିନ୍ ଅଲଗା ଡିଜାଇନ୍ ବନିବ। ତାପରେ ପ୍ରିନ୍ସ କଟ୍, ତ କଟିଂ କରିବା ଏବେ। ମେଜରମେଣ୍ଟ ପାଇଁ ସବୁ କଟିଂ କରିବା ପାଇଁ ସବୁ ରେଡ଼ି କରିବା ପ୍ରଥମେ, ତାପରେ କଟିଂ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ବ୍ଲାଉଜ୍ର ପୁରା କଟିଂ ହେଇଗଲା। ଆର କଟିଂଟା ଭିଡ଼ିଓ ମୁଁ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର୍ ସେଥିରେ ପକାଇବି। ତାପରେ ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି, ତ ରୋଷେଇ କରିବାକୁ ଯିବା।
କାହିଁକିନା ଏବେ ରୋଷେଇ କରିବି, ଖିଆପିଆ ସରିଲା ପରେ ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲାଉଜ୍ଟା ସିଲାଇ କରିବି। ତ ଆଜି ତ ସିଲାଇ ଅଛି, ସେଥିପାଇଁ ମୁଁ ଆଜି ଡାଲି ଭାତ ହିଁ ବନେଇ ନେଇଛି। ତ ମୁଁ ଭାତ ବସେଇକିରି କଟିଙ୍ଗି ପଳେଇଥିଲି। ତ ଦେଖନ୍ତୁ, ଭାତ ହେଇଯାଇଛି। ତ ବାକି ଏବେ ଡାଲମା ହିଁ ବନେଇ ନେବି, କାହିଁକିନା ଆଉ ଟାଇମ୍ ନାହିଁ। ଯେଉଁଦିନ ସିଲାଇ ଥାଏ ତ ମୁଁ ଡାଲମା ନହେଲେ ଟମାଟୋ ଖଟା ଏଇ ସବୁ ଯେଉଁଟା ଇଜି ଇଜି ବନିଯାଏ ନା ଜଲ୍ଦି ଜଲ୍ଦି, ସେଇଟା ବନେଇନିଏ। ତ ଏବେ ପାଣି, ହଳଦୀ, ଲୁଣ, ମରିଚ ଗୁଣ୍ଡ ଟିକେ ପକାଇବା। ତାପରେ ପରିବା କାଟିବା। ଦେଖନ୍ତୁ, ଡାଲି ଏଇଟା। ତାପରେ ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ବୋଇତାଳୁ, କଦଳୀ, ଟମାଟୋ, ବାସ୍ ଏତିକି ନେଇଛି। ବାକି ଏଗୁଡ଼ା ସବୁ କାଟି ସାରିବା। କାଟି ସାରିଲା ପରେ ଡାଲମା ବନେଇବା। ଡାଲମା ହେଇସାରିଲା ପରେ ଆଉ ବାକି ଭାତ ଡାଲମା ସହିତ ପିଲାମାନେ ଖାଇବେନି। ତାପରେ ଟିକେ ପାପଡ଼ ବନେଇ ନେବି। ଗାଁରୁ ଆଣିଥିଲି ମଞ୍ଜି ବଡ଼ି ଅଛି, ଆଉ ବାକି ଡିମାର୍ଟରୁ ବି ନେଇଥିଲି ମୁଁ ପାପଡ଼ ତ ଅଛି, ସେଗୁଡ଼ା ସବୁ କରିନେବା। ତାପରେ ବାସ୍ ଏତିକି ହେଇଗଲା। ଖିଆପିଆ ସରିବ, ପିଲାମାନଙ୍କୁ ଖୁଆଇ ସାରିଲା ପରେ ଟିକେ ଆରାମ କରିବି। ତାପରେ 4ଟା 4:30 ହେଇଥିବ, ଉଠିଲା ପରେ ଆଉ ଥରେ ସେଇଟାକୁ ସିଲାଇ କରିବି। ତ 9ଟା 10ଟା ଯାଏଁ ବି ହେଇଗଲେ ବି କିଛି ନାହିଁ, କାହିଁକିନା ଡାଲମା ଥିବ ତ ବାସ୍ ରାତିକି ଆଉ କିଛି ରୋଷେଇ ଏତେ ନାହିଁ। ସେ ଖରାବେଳ ଟାଇମ୍ରେ ଟିକେ ଭାରି ପଡ଼ିଯାଏ, ବାକି ସନ୍ଧ୍ୟା ଟାଇମ୍ରେ ଆଉ କିଛି ନାହିଁ, କାହିଁକିନା ଏତେ ଗୋଟେ ଥର ରୋଷେଇ କରିଦେଲେ ହେଇଯାଏ। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବ୍ଲାଉଜ୍ ବନେଇବି, ଦେଖିବେ। ଏବେ ଦେଖନ୍ତୁ, ଡାଲମା ହେଇଗଲା। ତ ଆମେ ସେଥିରେ ପକାଇବା ପାଇଁ ଜିରା ଆଉ ଟିକେ 2ଟା ଶୁଖିଲା ମରିଚ ଭାଜି ନେବା। ତାକୁ ପାଉଡ଼ର କରିକି ଡାଲମାରେ ଲାଷ୍ଟରେ ଦିଅନ୍ତୁ, କେତେ ଟେଷ୍ଟ ଆସେ ଡାଲମାର, ଆପଣମାନେ ଟ୍ରାଏ କରି ଦେଖନ୍ତୁ। ତାପରେ ଏବେ ସେପଟେ ସେଇଟା ଥଣ୍ଡା ହେଲା ପରେ ଆମେ ତାକୁ ଗୁଣ୍ଡ କରିବା, କାହିଁକିନା ଗରମରେ ତ ଗୁଣ୍ଡ ହେବନି। ତାପରେ ଏପଟେ ମୁଁ ଡାଲି ଫୁଟେଇବା ପାଇଁ, ଡାଲମା ଫୁଟେଇବା ପାଇଁ ରେଡ଼ି କରିବି। ତେଲ, ସୋରିଷ, ଜିରା, ବାକି ଗୋଟେ ପିଆଜ କାଟି ନେଇଛି ମିଡ଼ିୟମ୍ ସାଇଜ୍ର। ତାପରେ 2 4ଟା ମରିଚ ଆଉ କଡ଼ିପତା ବି ଥିଲେ ପକାଇ ପାରିବେ, ଲେକିନ୍ ଆଜି କଡ଼ିପତା ନଥିଲା, ତ ବାସ୍ ମରିଚ ପିଆଜ ହିଁ ପକାଇ ନେଲି, ସୋରିଷ ଜିରା, ବାସ୍ ଏଇଟା ହେଇଗଲେ ତାପରେ ଡାଲି ଦେଇଦେବା। ତାପରେ ସେଗୁଡ଼ାକୁ ବି ମୁଁ ଥଣ୍ଡା ହେଇଗଲାଣି, ତାପରେ ସେଇଟାକୁ ପାଉଡ଼ର କରିନେବି। ଦେଖନ୍ତୁ, ପାଉଡ଼ର ହେଇଗଲା। ଏବେ ପକେଇକିରି ଡାଲମାଟାକୁ ଆମେ 2-4 ମିନିଟ୍ ଟିକେ ବଏଲ୍ କରିବା, ନହେଲେ ନା ଜିରାର ଖୁସବୁ ଆସିବ। ତ ସେଥିପାଇଁ ପ୍ରଥମେ 2-4 ମିନିଟ୍ ବଏଲ୍ କରିବା। ସେପଟେ ଦେଖନ୍ତୁ, ସେ ବଏଲ୍ ହେଲା ଭିତରେ ଏଇଟା ଆମର ଫୁଟାଣ ବି ହେଇଯାଇଛି, ତ ଆମେ ଫୁଟାଣ ବି ପକାଇ ନେବା। ଦେଖନ୍ତୁ, ଏବେ ଡାଲମା ପୁରା ରେଡ଼ି। ତାପରେ ଏବେ ଦେଖନ୍ତୁ, ପାପଡ଼ ମଞ୍ଜି ବଡ଼ି ଗାଁରୁ ମୁଁ ଆଣିଥିଲି, ମମି ଦେଇଥିଲା। ସବୁ ମମି ଦେଉଛି ପାପଡ଼, ଆଚାର ପାପଡ଼ ଯେତିକି ମୋ ମମିର ଦେଲେ ମୁଁ ରଖିଥାଏ, ଫିର୍ ବି ଖାଇପାରେନି। ତ କେବେ କେବେ ଖରାପ କିଡ଼ା ହେଇଗଲେ ତ ଫିଙ୍ଗିବାକୁ ପଡ଼େ, ତ ସେଇଟା ଖରାପ ଲାଗେ। ସେଥିପାଇଁ ମୁଁ ଜାଦା ଦିଏନି। କେତେ ମନା କଲେ ହେଲେ ବି ସେ ଜୋର ଜବରଦସ୍ତି ନେ ନେ, ବର୍ଷ ଯାକ ଯିବ, ବର୍ଷ ଯିବ, ଲେକିନ୍ ମୋର 6 ମାସ ଯାଇନଥିବ, ଖରାପ ହେଇଯାଉଛି, ତ ମୋତେ ଫିଙ୍ଗିବାକୁ ପଡ଼ୁଛି। ଲେକିନ୍ ଏ ବର୍ଷ ଭଲ ଅଛି। ମୁଁ ତାକୁ ଭଲକିରି ରଖିଛି, କାହିଁକିନା ଜରି ଭିତରେ, ଡବା ଭିତରେ ଜରି ତାପରେ ଗୁଡ଼େଇ ରଖିଛି। ଲେକିନ୍ ତାକୁ ଦେଖୁଛି, ନ ଦେଖିଲେ ନା ଜାଦା ଦିନ ହେଇଯାଏ। ତାପରେ ପାପଡ଼ ଦେଖନ୍ତୁ, ଡିମାର୍ଟରୁ ଆଣିଥିଲି ହଳଦୀରାମର। ତାପରେ ପାପଡ଼ ହେଇଗଲେ ବାସ୍ ହେଇଗଲା। ପିଲାମାନଙ୍କୁ ଖାଇବାକୁ ଦେବା, ଖୁଆଇଦେବା। ଏ ବର୍ଷର ମଞ୍ଜି ବଡ଼ି ନା ବଢ଼ିଆ ମସ୍ତ ବନେଇଥିଲା। ଦେଖନ୍ତୁ, ତାର ଟେଷ୍ଟ ବି ଅଛି, ତୀଖା ରାଗ ଲୁଣ ବରାବର ଥିଲେ ନା ପାପଡ଼ଟା ଭଲ ଲାଗେ। ତାକୁ ଭଲସେ ଭାଜିଲେ ହିଁ ସ୍ୱାଦ କରେ। ଯଦି ଟିକେ ଉପରଟା ହେଇଗଲା ହେଲେ ଭିତରଟା ହେଇନଥିବ, କାଢ଼ିଦେବେ ନା, ଭିତରଟା ଟିକେ ନଇ ନଇ ଲାଗେ ତ। ଲେକିନ୍ ଦୁଇ ପଟ ଯାକ ଭଲକିରି ଭାଜି ହେଲା ପରେ ନା କାଢ଼ନ୍ତୁ, ତ ମଞ୍ଜି ବଡ଼ିଟା ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଏବେ ପୁରା ସବୁ ପାପଡ଼ ଗୁଡ଼ାକ ବି ବନେଇଦେଲି। ଏବେ ଖାଇବା ପାଇଁ ବାଢ଼ିବା ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏବେ ତିନି ଜଣ ଯାକ ପାଇଁ ଖାଇବା ପାଇଁ ଆଣିଛି ଏରି। ଏଠି ଭାଇ ଭଉଣୀ ବସିଛନ୍ତି। ସିଏ ବୋଲୁଛି ମୋତେ ଆଗେ ଖୁଆଇଦେ, ଇଏ ବୋଲୁଛି ମୋତେ ଆଗେ ଖୁଆଇଦେ। ତାପରେ ସମସ୍ତେ ସେ ଯେଉଁ ଡିମାର୍ଟ ପାପଡ଼କୁ ଧରି ବସିଛନ୍ତି। ଆଉ ମଞ୍ଜି ବଡ଼ି ଝିଅ ଟେଷ୍ଟ କଲା, ତାପରେ ଯାଇକି ନେଲା। ତାକୁ ଟିକେ କମ୍ ଲାଗିଲେ ସିଏ ଖାଏନି, ତାକୁ ଭଲ ଲାଗିଲା ତ ସିଏ ନେଇଛି। ଇଏ ଧରିକି ବସିଛି, ଲେକିନ୍ ଇଏ ଖାଇବନି, ଖାଲି ନଭିଆ। ତାପରେ ମୁଁ ଖାଇସାରିଲା ପରେ ଯିବି ବ୍ଲାଉଜ୍ ଗୁଡ଼ା ସିଲାଇ କରିବି। ଡିଜାଇନ୍ ବନିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ଲାଉଜ୍ ବନେଇକିରି ପୁରା ରେଡ଼ି କରିନେଲି। ଏବେ ସେ ସକାଳେ ଆସିଲେ ନେବେ। ଏବେ ରାତି ହେଇଗଲାଣି। ଦେଖନ୍ତୁ, ପୁରା ପାଇପିଂ ଦେଇଛି ଗଳାରେ, ବୋଟ୍ ନେକ୍ ବନେଇଛି। ଏଠି ବି ବଟନ୍ ଲଗେଇଛି, ପଛରେ ବି ଦୁଇଟା ବଟନ୍ ଲଗେଇଛି। ଦେଖନ୍ତୁ, ଏଇଟା ପ୍ରିନ୍ସ କଟ୍, ଏଇଟା କଡ଼ କପଡ଼ାଟା, ସେଥିପାଇଁ ଏମିତି ଦିଶୁଛି। ବିନା ପେଡ଼େଡ଼ର। ଦେଖନ୍ତୁ, କଟୋରୀ ଭଲ ଆସିଛି। ତାପରେ ଆଗ ପଟେ ବି ପାଇପିଂ ଦେଇଛି, ସ୍ଲିଭ୍ସ ବଡ଼ ରଖିଛି। ଆପଣମାନଙ୍କୁ ବ୍ଲାଉଜ୍ ଡିଜାଇନ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।